ମନରେ ଉତ୍ସାହ, ହାତରେ ଭୋଟର କାର୍ଡ। ଇଏ ହେଉଛନ୍ତି ନୂଆ ଯୁବ ଭୋଟର। ପ୍ରଥମ ଥର ପାଇଁ 2024 ନିର୍ବାଚନରେ ଭୋଟ ଦେବେ। ଇଭିଏମ୍ ବଟନ ଚିପି ସାଉଣ୍ଟିବେ ନୂଆ ଅନୁଭୂତି। ଗଣତନ୍ତ୍ରର ମହାପର୍ବରେ ନିଜ ସ୍ୱାଧୀନ ମତାଧିକାର ସାବ୍ୟସ୍ତ କରିବାର ପାଇବେ ଅପୂର୍ବ ସୁଯୋଗ। ଆଖିରେ ନୂଆ ଆଶା, ନୂଆ ଉଦ୍ଦୀପନା। କାହା କଥାରେ ନୁହେଁ, କାହା ଦ୍ୱାରା ପ୍ରଭାବିତ ନ ହୋଇ ନିଜ ବିବେକ ଅନୁସାରେ ଚୟନ କରିବେ ଜନପ୍ରତିନିଧି। ବିଶେଷ କରି ଯିଏ ଯୁବକଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରିବ, ନିର୍ବାଚନ ଲଢୁଥିବା ପ୍ରାର୍ଥୀର ଅପରାଧିକ ରେକର୍ଡ ନଥିବ, ସେପରି ପ୍ରାର୍ଥୀଙ୍କୁ ଜନପ୍ରତିନିଧି ଭାବେ ନିର୍ବାଚିତ କରିବାକୁ ପସନ୍ଦ କରୁଛନ୍ତି ୟଙ୍ଗ ଭୋଟର। ଭୋଟର ତାଲିକା ଅନୁଯାୟୀ ଯୁବ ଭୋଟରଙ୍କ ସଂଖ୍ୟା 7,54,946। ସେମାନଙ୍କ ମଧ୍ୟରୁ 18ରୁ 19 ବର୍ଷ ଭିତରେ ଯୁବ ଭୋଟରଙ୍କ ସଂଖ୍ୟା 4,76,969।
I think କିଛି ସେମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ କ୍ଲାସେସ୍ କି ୱାର୍କସପ୍ସ, ଯେଉଁଟା ବେସିକ୍ ଲେଭେଲରୁ, ନଟ୍ କି ଆମେ ଉପରୁ କରିଦେଲୁ, ଏଇଟା ହେଇଗଲା, ପିଲାମାନେ ପାଇଯାଉଛନ୍ତି, but no, go from the grass roots. Grass ରୁଟ୍ସରୁ ଯଦି ଆମେ ଯିବା, ଆସ୍ତେ ଆସ୍ତେ ଲୋକମାନଙ୍କ ଚେଞ୍ଜ ହେବ, ପିଲା ଶିଖିବ ଯେ ହଁ, ଏଇଟା କରିବା। ବେକାରିଆ ମାନେ ବସି ଘରେ ନ ବସି କିଛି କାମ କଲେ ସେ ପଇସା କିଛି ପାଇବ। So I will say mostly the government should be such that in such a way that it will be mostly focusing on the education of the grassroots. They should people also realize that they have their means efficiency do the work. Will firstly focus that he should be young one, because young people can, I think, can change. Even the old ones do have experience, but the young ones have do know the latest things that's happening to our the world, the technologies and everything. So young generation will be the first one. He should be away from criminal books, obviously.
ହଁ, ପ୍ରଥମ ଥର ଭୋଟ ଦେବି, ଉତ୍ସାହିତ ଅଛି। ଲାଇନ୍ରେ ଠିଆ ହେଇକି ଇଭିଏମ୍ରେ ଭୋଟ ଦେବି। ଓଡ଼ିଶା ପାଇଁ ଯିଏ ବି ଭଲ ହେଇଥିବେ, ଆମେ ତାଙ୍କୁ ବାଛିକି ଭୋଟ ଦେବୁ। ସେମିତି ଆମେ ଭୋଟ ଦେବୁନୁ। ଆମ ଓଡ଼ିଶା ପାଇଁ ଯିଏ ଭଲ ଭଲ କାମ କରିବ, ଆମ ଓଡ଼ିଶାର ଅଗ୍ରଗତି ପାଇଁ ଯିଏ ଭଲ କାମ କରିବ, ତାଙ୍କୁ ଦେଖିକି ଆମେ ଆମ ହିସାବରେ ଆମେ ଭୋଟ ଦେବୁ।
10 ବର୍ଷ ଭିତରେ ଭୋଟର ଧ୍ରୁବୀକରଣ ହୋଇଛି। ଏଥରକ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଯୁବ ଭୋଟର ବହୁତ ସଚେତନ ଅଛନ୍ତି। ଶିକ୍ଷା ବ୍ୟବସ୍ଥା ମହଙ୍ଗା ନ ହୋଇ ଶସ୍ତା ହେବା ସମସ୍ତେ ଚାହାନ୍ତି। ଏହା ସହିତ ଯେଉଁ ସରକାର ରୋଜଗାର ସୃଷ୍ଟି କରିପାରିବ, ତାକୁ ହିଁ ଯୁବ ଭୋଟର ପ୍ରଥମ ପସନ୍ଦ ଭାବେ ବାଛିବେ। ପ୍ରଥମ ଥର ପାଇଁ ମତଦାନ କରିବାକୁ ଯାଉଥିବା ଭୋଟର ଆରାମ ଜୀବନଶୈଳୀକୁ ବି ଛାଡ଼ିବେ ନାହିଁ। ଏବେର ଯୁବ ଭୋଟର ବହୁତ ସଚେତନ। କେହି ତାଙ୍କୁ ପ୍ରଭାବିତ କରି ଭୋଟ ନେଇଯିବେ, ଏପରି ସମ୍ଭାବନା ନାହିଁ।
ଏଥର ଏଇ ଯେଉଁ ଗୋଷ୍ଠୀର ଯେଉଁ ପିଲାମାନେ ଅଛନ୍ତି, ଏଇ ଯେଉଁ ନୂଆ ଭୋଟର ମାନେ ଯେଉଁମାନେ ଆସିଛନ୍ତି, ସେମାନେ ଗୋଟେ ମୋତେ ଲାଗୁଛି ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ। କାରଣ ଗଲା 10 ବର୍ଷ ଭିତରେ ଭୋଟର୍ସ ପୋଲାରାଇଜ୍ ହେଇଯାଇଛନ୍ତି। କିଏ କାହାକୁ ଭୋଟ ଦେବ, ସେଇଟା ସେ ସମ୍ପର୍କ ଅଲମୋଷ୍ଟ ନିର୍ଣ୍ଣୟ ହେଇସାରିଛି। କମ୍ ଅଳ୍ପ ବହୁତ ଏପଟ ସେପଟ ହେବ, ପ୍ରାୟ ନିର୍ଣ୍ଣୟ ହେଇସାରିଛି। କିନ୍ତୁ ଏଇ ଯେଉଁ ନୂଆ ଭୋଟରମାନେ ଅଛନ୍ତି, ସେମାନେ କାହାକୁ ଭୋଟ ଦେବେ ଏବଂ ତାହା ହିଁ ନିର୍ଣ୍ଣୟ କରିବ କିଏ ଜିତିବ, କିଏ ହାରିବ।
ଦିନ ଥିଲା, ୟଙ୍ଗଷ୍ଟରମାନେ ଯେତେବେଳେ ପ୍ରଥମ କରି ଭୋଟ ଦେବାକୁ ଯାଉଥିଲେ, ସେତେବେଳେ ବାପ ମା, ଭାଇ ବନ୍ଧୁଙ୍କ କଥାରେ କାହାକୁ ଭୋଟ ଦେବେ ସେ ନେଇକରି ନିଷ୍ପତ୍ତି ନେଉଥିଲେ। କିନ୍ତୁ ଏବେ ସମୟ ବଦଳିବା ସହିତ ୟଙ୍ଗଷ୍ଟରମାନଙ୍କର ଆତ୍ମବିଶ୍ୱାସ ବି ବଢ଼ିଛି ଏବଂ ଭଲମନ୍ଦ ଠିକ୍ ଉଚିତ ବିଚାର କରିବାର ମଧ୍ୟ କ୍ଷମତା ବଢ଼ିଛି। ଏବର ୟଙ୍ଗଷ୍ଟର ଆଉ ସେମିତି ନୁହନ୍ତି କାହା କଥାରେ ଭୋଟ ଦେବେ। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଥିଲେ ବି ସେମାନେ ନିଜର ବିବେକ ଅନୁଯାୟୀ ପ୍ରାର୍ଥୀ ଚୟନ କରୁଛନ୍ତି ଏବଂ ଭୋଟ ଦେବାକୁ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।